ଡକାଦିଆ ପ୍ରେମିକ ସତ୍ୟଜିତ। ସେ 99 ରାଣୀଙ୍କର ରାଜା। ମେନ୍ ଟାର୍ଗେଟ ଯୌନ ସମ୍ପର୍କ। ଦୁବାଇରେ ବି ଅଛନ୍ତି ପ୍ରେମିକା। ଯାଜପୁରର ସତ୍ୟଜିତ ସାମଲଙ୍କ ମିଥ୍ୟା ପ୍ରେମ ଘଟଣା। 99 ଛୁଇଁଲାଣି ପ୍ରେମିକାଙ୍କ ସଂଖ୍ୟା। ସାଦି ଆପ୍ରେ ରଚୁଥିଲେ ମାୟାଜାଲ। ମ୍ୟାରେଜର ଲଲିପପ୍ ଦେଇ ସାରା ଦେଶରେ ଯୁବତୀଙ୍କୁ ଫସାଉଥିଲେ, ଆଉ ମିଠା ମିଠା କଥା କହି ପ୍ରେମରେ କରୁଥିଲେ ବାୟା। ଖାଲି ଦେଶ ନୁହେଁ, ଦୁବାଇରେ ବି ଅଛନ୍ତି ପ୍ରେମିକା। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯୌନ ସମ୍ପର୍କ। ଦୁଲ୍ହେ ରାଜାଙ୍କର କଳା କାରନାମା ଦେଖି ଏବେ ତାଜୁବ ପୋଲିସ। 2 ଦିନିଆ ରିମାଣ୍ଡରେ ଆଣି ଏହାର ଖୁଲାସା କରିଛି ପୋଲିସ। ଏବେ ଜେଲ୍ରେ ଦୁବାଇ ରିଟର୍ଣ୍ଣ ରସିକିଆ ଓରଫ ସତ୍ୟଜିତ ସାମଲ। ଖାଲି ଦେଶ ନୁହେଁ, ବିଦେଶରେ ବି ମାୟାଜାଲ ରଚିଥିଲା ରଙ୍ଗିଲା ରୋମିଓ। ଦୁବାଇରେ ଚାକିରି କରୁଥିବା ଜଣେ ପଞ୍ଜାବୀ ମହିଳାଙ୍କୁ କରିଥିଲା ପ୍ରେମରେ ବାୟା। ସିବିଆଇ ଅଫିସର କହି ମହିଳାଙ୍କ ସହ ଯୋଡ଼ିଥିଲା ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ପଞ୍ଜାବୀ ମହିଳାଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ଏପରିକି ଭିଡିଓ କରି ରଖିଥିଲା ଦୁବାଇ ମହିଳାଙ୍କ ସହ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତ, ଯାହା ଏବେ ପୋଲିସ ହାତରେ ଲାଗିଛି। ଖାଲି ଏତିକି ନୁହେଁ, ସତ୍ୟଜିତଠାରୁ ମିଳିଛି ଏଭଳି ଶହ ଶହ ଅଶ୍ଳୀଳ ଫଟୋ ଓ ଭିଡିଓ। ସତ୍ୟଜିତର ମୁଖ୍ୟ ଲକ୍ଷ୍ୟ ଥିଲା ନୂଆ ନୂଆ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖିବା। ଯଦି କେହି ମହିଳା କିମ୍ବା ଯୁବତୀ ରାଜି ହେଉନାହିଁ, ତାହେଲେ ତାଙ୍କୁ ତୁରନ୍ତ କୋର୍ଟରେ ବାହା ହେବା ଆଉ ତାପରେ ଶାରୀରିକ ସମ୍ପର୍କ ରଖିବା। ମନ ଭରିଯିବା ପରେ ତାଠାରୁ ଟଙ୍କା ଠକେଇ କରିବା। ସତ୍ୟଜିତର ଭଡ଼ାଘରୁ ମିଳିଥିବା ଲାପଟପ୍, ପେନ୍ଡ୍ରାଇଭ୍ ଓ ଇମେଲରୁ ପୋଲିସକୁ ଏସବୁ ପ୍ରମାଣ ମିଳିଛି। ଖାଲି ସେତିକି ନୁହେଁ, 6 ଜଣଙ୍କ ସହ ସତ୍ୟଜିତର ବାହାଘର ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏ ସମସ୍ତଙ୍କୁ କୋର୍ଟରେ ବାହା ହୋଇଛି ସତ୍ୟଜିତ। ତାଛଡ଼ା ସିବିଆଇ, ପୋଲିସ ଓ ପାଇଲଟର 3ଟି I card ଓ ଦୁବାଇର 8ଟି ଏଟିଏମ୍ କାର୍ଡ ମିଳିଛି। ସେପଟେ ପଡ଼ୋଶୀ କହିଛନ୍ତି, ଖୁବ୍ କମ୍ ସମୟ ଭଡ଼ା ଘରକୁ ଆସୁଥିଲା ସତ୍ୟଜିତ, ଆଉ ଯେତେବେଳେ ଆସେ ସାଙ୍ଗରେ ଥାନ୍ତି ନୂଆ ନୂଆ ଯୁବତୀ କିମ୍ବା ମହିଳା। ବର୍ତ୍ତମାନ ସୁଦ୍ଧା 99 ଜଣଙ୍କ ବିଷୟରେ ତଥ୍ୟ ମିଳିଛି। 11 ଜଣ ପତ୍ନୀଙ୍କର ଠିକଣା ମିଳିଛି। ବର୍ତ୍ତମାନ ସୁଦ୍ଧା ପୋଲିସ 65 ଜଣଙ୍କୁ ଯୋଗାଯୋଗ କରିସାରିଛି। ହେଲେ ସେମାନେ କେହି ଏତଲା ଦେବାକୁ ରାଜି ହେଉନଥିବା କହିଛି ପୋଲିସ। 2 ଦିନିଆ ରିମାଣ୍ଡ ସରିବା ପରେ ସତ୍ୟଜିତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯଦି କୌଣସି ମହିଳା କିମ୍ବା ଯୁବତୀ ଥାନାରେ ଅଭିଯୋଗ କରନ୍ତି, ତେବେ ତାକୁ ପୁଣି ରିମାଣ୍ଡରେ ଅଣାଯିବ। ଖୋଜିଲେ ତାର ଆହୁରି ପ୍ରେମିକା ବାହାରିବେ ବୋଲି ପୋଲିସ କହିଛି। Bureau report, Prameya News 7 digital.